ଯଦି ଆପଣଙ୍କର ବୟସ 25ରୁ 35 ବୟସ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 25ରୁ ଆରମ୍ଭ ହୋଇଯାଏ ଆମର ଦୁଃଖର କାହାଣୀ। କାହିଁକି ନା ଆମେ ଯେତେବେଳେ ଛୋଟ ଥାଉଁ, ସେହି ସମୟରେ ଦୁଃଖ କ'ଣ ଆମକୁ ଜଣା ପଡ଼ିନଥାଏ। ଆମେ ଜନ୍ମ ହେବାରୁ 5 ବର୍ଷ ହେବା ପର୍ଯ୍ୟନ୍ତ ଆମକୁ କିଛି ଜଣା ପଡ଼ିନଥାଏ। ଆଉ 5 ବର୍ଷ ହେଲା ପରେ, 5 ବର୍ଷରୁ ଆମକୁ ପାଠ ପଢ଼ିବା ପାଇଁ ପଡ଼ିଥାଏ ଆମକୁ +2, +3 ପର୍ଯ୍ୟନ୍ତ। +2, +3 କରି ସାରିଲା ପରେ ଆମକୁ କୌଣସି ଚାକିରିର ଆବଶ୍ୟକତା ହୋଇଥାଏ। ଯଦି ଆମେ ଚାକିରିର ତଲାସରେ ଅଛୁ, ତାହେଲେ ଆମକୁ ଅଧିକ ପାଠ ପଢ଼ିବାକୁ ମଧ୍ୟ ପଡ଼ିଥାଏ। ଅଧିକ ବୟସ ପର୍ଯ୍ୟନ୍ତ ପାଠ ପଢ଼ୁଥିଲା ସମୟରେ ମଧ୍ୟ ଆମକୁ ଦୁଃଖ ଏତିକି ଜଣା ପଡ଼ିନଥାଏ, କାହିଁକିନା ସାଙ୍ଗସାଥିମାନଙ୍କ ସହିତ ଆମର ଟାଇମ୍ ପାସ୍ ହୋଇଯାଇଥାଏ। ଆଜିକାଲି ଜମାନାରେ ପାଠ ପଢ଼ିବା ସମୟରେ ଗୋଟିଏ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ରଖିବା କମନ୍ ହେଇଗଲା ନା। ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସହିତ ଟାଇମ୍ ପାସ୍ ମଧ୍ୟ ହୋଇଯାଏ। କିନ୍ତୁ ଆପଣଙ୍କୁ ଯେତେବେଳେ 25 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କୁ କୌଣସି ରୋଜଗାରରେ ସମସ୍ୟା ଲାଗି ରହିବ। ଆପଣଙ୍କର କିସ୍ମତ ଯଦି ଭଲ ଥିବ, ତାହେଲେ ଆପଣଙ୍କୁ ଭଲ ଚାକିରିଟିଏ ମିଳିଯିବ। ଯଦି ଚାକିରି ମିଳିବ ନାହିଁ, ତାହେଲେ କୌଣସି ବିଜନେସ୍ ଷ୍ଟାର୍ଟ କରିବ। ଯଦି ବିଜନେସ୍ ନ ଚଲିଲା, ଟେନସନ୍, ରୋଜଗାର ଭଲ ହେଉନାହିଁ, ସେ କଥା ଭାବିକି ଟେନସନ୍ ନେବ। ଏମିତି ସେମିତି କରି ଦିନ କଟିଯିବ। ତାପରେ ଆପଣଙ୍କର ବାହା ହୋଇଯିବ। ବାହା ହେଲା ପରେ କିଛି ବର୍ଷ ଭଲରେ ବିତିବ। ତାପରେ ଛୁଆ ପିଲା ହେଇଯିବ। ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ହେବ। ଏମିତି ପରିବାର ଟେନସନ୍ ଆପଣଙ୍କୁ ଅଧିକ ବଢ଼ିଯିବ। ଜୀବନରେ ଦୁଃଖ ଥିବା ବହୁତ କମନ୍ କଥା, କାରଣ ସମସ୍ତଙ୍କ ମନରେ, ସମସ୍ତଙ୍କର ଜୀବନରେ ଦୁଃଖ ଅଛି। କିନ୍ତୁ ଦୁଃଖକୁ କିପରି ହାଲକା କରିବା, ଦୁଃଖରୁ କିପରି ବାହାରିବା, ସେଇଟା ଇମ୍ପୋର୍ଟାଣ୍ଟ। ଯଦି ତୁମର ଅତୀତ ଭଲ ଥିବ, ତାହେଲେ ଆପଣଙ୍କୁ ବେଶୀ ଦୁଃଖ ହେବ ନାହିଁ। ଅତୀତ କହିବାର ମାନେ ହେଉଛି, ଆପଣ ଭଲସେ ପାଠ ପଢ଼ିବେ, ଭଲସେ ପାଠ ପଢ଼ିକିରି ଭଲ ଚାକିରିଟିଏ କରିବେ, ତାହେଲେ ଆପଣଙ୍କର ଜୀବନ ସୁରୁଖୁରୁରେ କଟିବ। କିନ୍ତୁ ଆପଣ ଭଲ ଚାକିରି କରିନାହାନ୍ତି, ଆପଣଙ୍କର ଭଲ ବ୍ୟବସାୟ ନାହିଁ କି ଆପଣଙ୍କ ପରିବାରରେ କେହି ଧନୀ ନାହିଁ, ତାହେଲେ ଆଗକୁ ମଧ୍ୟ ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଏବେଠାରୁ କିପରି ସତର୍କ ହେବେ, କ'ଣ କଲେ ଆଗକୁ ଦୁଃଖ ମିଳିବ ନାହିଁ, ସେଇ ବିଷୟରେ ଆଜି ଆପଣଙ୍କୁ ମୁଁ ବୁଝାଇ କହୁଛି। ଆପଣ ଯଦି ଆଗକୁ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଭଲସେ ରୋଜଗାର କରନ୍ତୁ ଓ କିଛି ଟଙ୍କା ସଞ୍ଚୟ କରନ୍ତୁ, ସେଭିଂ କରନ୍ତୁ, ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଖରେ ଯଦି ଟଙ୍କା ଥିବ ନା, ତାହେଲେ ଆପଣଙ୍କୁ ସବୁ ଖୁସି ମିଳିପାରିବ, ବହୁତ ଖୁସି ମିଳିପାରିବ। ସେଥିପାଇଁ ଆଜିଠାରୁ ଇନଭେଷ୍ଟ କରିନିଅନ୍ତୁ। ଇନଭେଷ୍ଟ କରିବାର ସବୁଠାରୁ ଉତ୍ତମ ହେଉଛି ମ୍ୟୁଚୁଆଲ୍ ଫଣ୍ଡ, SIP। ଏଥିରେ ଆପଣ ମାତ୍ର 1000 ଟଙ୍କା ଇନଭେଷ୍ଟ କରି ମଧ୍ୟ ଆପଣ ବହୁତ ଭଲ ରିଟର୍ଣ୍ଣ ପାଇପାରିବେ। ଆପଣ 60 ବର୍ଷ ହେବା ପର୍ଯ୍ୟନ୍ତ ଇନଭେଷ୍ଟ କରନ୍ତୁ। ଆପଣଙ୍କର ବୟସ ମନେକର 25ରୁ 35 ହୋଇଛି, ତାହେଲେ 25ରୁ 30 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରନ୍ତୁ। ଆପଣଙ୍କୁ ରିଟାୟାରମେଣ୍ଟ ସମୟରେ କୌଣସି ଦୁଃଖ ହେବ ନାହିଁ। ଆପଣଙ୍କର ପୁଅ ଝିଅମାନଙ୍କୁ ବିବାହ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଘର କରିବାର ଅଛି, ତାହେଲେ ସମସ୍ୟା ହେବ ନାହିଁ। ଆପଣଙ୍କୁ 25ରୁ 30 ବର୍ଷ ଯଦି ଇନଭେଷ୍ଟ କରିବେ ଭଲ କରି, ତାହେଲେ ଆପଣଙ୍କ ହାତରେ ବହୁତ ଟଙ୍କା ରହିବ, 1 କୋଟି ପାଖାପାଖି ରହିବ। ସେଥିପାଇଁ ମୋର ଏତିକି କହିବାର ଅଛି, ଦୁଃଖ ତ ସବୁ ଜୀବନରେ ଅଛି। ତ ସେ ଦୁଃଖରୁ ମେନ୍ ପଏଣ୍ଟ ହେଉଛି, ଆମକୁ ଦୁଃଖ କେଉଁଠି ମିଳେ? ଟଙ୍କା ପଇସା ଅଭାବ ଯୋଗୁଁ ହିଁ ଆମକୁ ଦୁଃଖ ବେଶୀ ମିଳିଥାଏ। ସେଥିପାଇଁ ଦୁଃଖରୁ ବାହାରିବା ପାଇଁ ଟଙ୍କା ସଞ୍ଚୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ।